ଚମ୍ପେଶ୍ୱରରେ ବାବା ଚମ୍ପାନାଥ ମହାଦେବଙ୍କର ମହିମା ଯେତିକି ପ୍ରସିଦ୍ଧ, ସେତିକି ପ୍ରସିଦ୍ଧ ଏଠାକାର କଇଁଛ ପୋଖରୀ ମଧ୍ୟ। କୁହାଯାଏ କି ବାବା ଚମ୍ପାନାଥଙ୍କର ଏହି ପୋଖରୀରେ କାହିଁ କେଉଁ କାଳରୁ ବିଶାଳ ବିଶାଳ କଇଁଛମାନେ ରହିଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ସେଇ କଇଁଛମାନଙ୍କ ଉପରେ ଟିକେ ନଜର ପକାଇବା। ଏଇଠି ପକେଇଦେଲି ଆଉ ଦୁଇ ତିନିଟା ବିସ୍କୁଟ, ଦେଖିବା ଖାଉଛନ୍ତି କି କ'ଣ। ଆଉ ମୁଣ୍ଡ ଟୁଙ୍ଗାରୁଛନ୍ତି ଖାଲି। ଆଉ ଏଇ କଇଁଛ ଏଠି ଡରୁନି ଆକ୍ଚୁଆଲି, ପୁରା ଭୟାନକ ଭାବରେ ଖାଉଛି। ଆଉ ପ୍ରବଳ କଇଁଛ, କଇଁଛ ମଠ ଆକୁ କହନ୍ତି କହିବାକୁ ଗଲେ। ଏଠି ଦେଖନ୍ତୁ, ଆଉ ଗୋଟେ ବଡ଼ କଇଁଛ ଆସିଯାଇଛି, ଆଉ ଏଠି ଖାଉଛି ସେ ବିନ୍ଦାସରେ। ଆଉ ବିସ୍କୁଟ ଖା, ନାଇଁ ଖା। ପାଖକୁ ଟିକେ ନବା ଦେଖିବା। ଆରେ ଡର ବି ଲାଗୁଛି ରେ ସତରେ। ଏ ଯେତେବେଳେ ଫଟକିନା ବାହାରୁନାହାନ୍ତି, ପୁରା ଗୋଟେ ସାପ ମୁଣ୍ଡ ଭଳିଆ ଲାଗୁଛି। ସେ କିନ୍ତୁ ଉପରକୁ ଟିକେ ଟିକେ ଉଠି ଆସୁଛନ୍ତି, ଯୋଉ ଟିକେ ହାଲକା ନିଶ୍ୱାସ ନେଇଯାଉଛନ୍ତି, ତାପରେ ପୁଣି ଭିତରକୁ ଟିକେ ପଶି ଯାଉଛନ୍ତି। ଏଇଟା ଗୋଟେ ବଡ଼ କଇଁଛଟା ଦେଖନ୍ତୁ। ମୁଁ ବିସ୍କୁଟ ଟିକେ ଖା ଖା। ଏଇଟା ଦେଖନ୍ତୁ, ଏତେ ବିସ୍କୁଟ ପକେଇଦେଲି, ଦେଖା ମୋ ଘର ଗୋଟେ ବି ବିସ୍କୁଟ ଖାଉଛି ନା ନାହିଁ ଦେଖାଯିବ। ଏଠି ଦେଖନ୍ତୁ, ମାଡ଼ ଗୋଡ଼ ବି ତାଙ୍କର ଲାଗିଛି। ସେ କହୁଛି ମୋ ଖାଇବା କାହିଁ ଖାଇଦେଉଛୁ, ଆଉ ସେ କହୁଛି ତୋର କି ଖାଇବା ଏବେ, ସମସ୍ତେ ମିଶିକି ଖାଇବା ନା। ଆଉ ଏମିତି ସବୁ ତାଙ୍କର ଚାଲିଥାଉ ମନରେ କିଛି। ଆଉ ଏ ଦେଖନ୍ତୁ, ତିନି ଚାରିଟା କଇଁଛ, ବାବାରେ, ସବୁ ପୁରା ପଳେଇ ଆଇଲେ ଆଉ ଉପରକୁ। ଆଉ ଦୁଇଟା ବିସ୍କୁଟ ଦେ, ଆଉ ଦୁଇଟା ପକେଇଦେବା ବିସ୍କୁଟ। ଏଠି ସବୁ ବିସ୍କୁଟ ପକେଇଦେଲି, ଦେଖିବା ଏଥର କ'ଣ ହେଉଛି। ପୁରା ଆକ୍ଚୁଆଲି ବଡ଼ ବଡ଼ ସାଇଜ୍ର କଇଁଛ। ଏଠି ଦେଖନ୍ତୁ କେମିତି ଅନଉଛି। ଦେଖିବା ହାତ ଟିକେ ମାରିବା କି, କାମୁଡ଼ି କୁମୁଡ଼ି ଦେବେନି ତ? ନା ନା ନା, ଡର ଲାଗୁଛି। ଦେଖିବା। ଏ ଦେଖିବା, ଟିକେ ହାତ ମାରିଦେବା, ଦେଖିବା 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 ଦେଖିବା। ମାରିଦେଇଛି, ମାରିଦେଇଛି, ପଳେଇଲା କିନ୍ତୁ ଡରିକି ଭିତରକୁ ପଳେଇଲା। ନାଇଁ, ହାତ ମାରିବାନି, ଧୀରେ ସୁସ୍ଥରେ ଖାଆନ୍ତୁ ସେମାନେ। ଏପଟେ ଦେଖନ୍ତୁ, ପୁରା ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ବି ଆପଣ ଏନ୍ଜୟ କରିପାରିବେ। ଏପଟେ ଗୋଟେ ୟୁନିକ୍ କଇଁଛ ଦେଖ, ଛୋଟିଆ କଇଁଛଟେ କିନ୍ତୁ ରଙ୍ଗୀନ କଇଁଛଟେ କହିବାକୁ ଗଲେ। ଏଇଟା ଦେଖନ୍ତୁ, ତା କଲର୍ଟା ଦେଖନ୍ତୁ, କୁଆଡ଼େ ଭିତରକୁ ପଳଉଛି। ଆଉ ଏଇଟା ଆଉ ଗୋଟେ ଆଇଲା। ସେ ସବୁ ଯୋଉ କରୁନାହାନ୍ତି, ପୁରା ଖତରନାକ ସାଉଣ୍ଡ। ମାନେ ଆମ ଓଡ଼ିଶାର ଏମିତି କେଉଁଠି ବି ଏମିତି ମିଳିବନି ଦେଖିବାକୁ। ଏଇଟା ଗୋଟେ ମାନେ ଜାଗା ଏମିତିଆ, ବାବାରେ, ତା କିନ୍ତୁ ଖୁମ୍ପା ଖୁମ୍ପା ହେଇଛନ୍ତି। ଇଏ ଟିକେ ଅଛି ଆଉ ଚାଙ୍ଗଡ଼ା ଅଛି, ଆଉ ଅନେଇଛି ମୋତେ ପୁରା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଚମ୍ପାନାଥ ପୋଖରୀରେ କଇଁଛମାନଙ୍କର ଏକ ଝଲକ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛୁ, ନମସ୍କାର।